ଗୋଟେ କଥା ଯେତେବେଳେ ଆସିବ ନିଯୁକ୍ତିର ସୁଯୋଗ, ଇଏ କଥାଟି ପ୍ରକୃତରେ ଆମର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହେଇଛି, 1894ର ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ପରେ ଆମର 2013 ମସିହାରେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଲା। ସେତେବେଳେ ଯୋଉମାନେ ବିସ୍ଥାପିତ ହେଲେ, ସେ ବିସ୍ଥାପିତ ପରିବାରକୁ ନିଯୁକ୍ତିର ସୁଯୋଗ ନାଇଁ, ସେଥିପାଇଁ ଆଇନ ଅନୁସାରେ ଦବାକୁ ବାଧ୍ୟ।
ମିଳିନାହିଁ।
କିନ୍ତୁ ଯୋଉମାନେ ଜମି ହରେଇଲେ, ସେଥିପାଇଁ ପ୍ରକୃତରେ ଇଏ ଆଇନରେ ଇଏ କଥା ଉଲ୍ଲେଖ ନାହିଁ। ତେଣୁ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଲା ବେଳେ, ବିଭିନ୍ନ ଜାଗାରେ ଲଢେଇ କଲା ବେଳେ, ଆମର ଯୋଉଗୁଡ଼ିକ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ତାଙ୍କର ବିଭିନ୍ନ ପ୍ରକାର ନିଯୁକ୍ତିର ସୁଯୋଗ ଥାଏ। ଗୋଟେ କଥା ହଉଛି କୋଉମାନେ ରେଗୁଲାର ଏମ୍ପ୍ଲୟି ହେବେ, କୋଉମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ହେବେ। ତେଣୁ ଇଏ ସମସ୍ତ କଥାକୁ ଦେଖିଲେ ପ୍ରକୃତରେ ବିସ୍ଥାପିତ ଲୋକମାନଙ୍କୁ ଚାକିରି ମିଳିବା 100% ଗ୍ୟାରେଣ୍ଟି ଥିଲାବେଳେ, ଯୋଉମାନେ ଜମି ହରେଇଲେ ସେମାନଙ୍କୁ ବିଭିନ୍ନ ପ୍ରୋଜେକ୍ଟରେ ହଉ କିମ୍ବା ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆଧାରରେ କିଛି ନିଯୁକ୍ତି ଦେବା କଥାଟା ଆଇନର ପରିସରଭୁକ୍ତ ନ ହେଇଥିଲେ ମଧ୍ୟ ସମ୍ବେଦନଶୀଳତା ଦୃଷ୍ଟିକୋଣରୁ ଦବା ପାଇଁ ବିଭିନ୍ନ ସମୟରେ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଥାଏ। କିନ୍ତୁ ଶିଳ୍ପ ସଂସ୍ଥା ମାନେ ଏଥିରେ ଟାଳଟୁଳ ନୀତି ଗ୍ରହଣ କରିଥାନ୍ତି ଏବଂ ସେଥିରେ ଜମିହରା ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଯୋଉ ମନୋଭାବଟା ଥାଏ, ସେ ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ପୁଣି ଶିଳ୍ପ ସଂସ୍ଥା ଗୁଡ଼ିକ ସାଙ୍ଗରେ ଲଢେଇ, ମୁଁ ବହୁତ ସମୟରେ ଲଢେଇ କରିଛି, କିଛି ଜାଗାରେ ଜିତିଛି, କିଛି ଜାଗାରେ ବି ହାରିଛି ନିଯୁକ୍ତିର ସୁଯୋଗ ପାଇଁ। ତାର କାରଣ ହଉଛି, ଯେତେବେଳେ ଶିଳ୍ପଟା ଗଢା ହେଇଯାଇଥାଏ, ବିଭିନ୍ନ ସୁବିଧା ସୁଯୋଗ ସେଠି ଲୋକଙ୍କ ପାଇଁ ତିଆରି ହେଇଯାଇଥାଏ, ଇଏ ଲୋକମାନେ ପୁଣି ସେଇ ଭାବରେ ଏକାଠି ହେଇକି ଯୋଉ ଲଢିବା ଆଭିମୁଖ୍ୟଟା, ବିଲକୁଲ ଜମି ହରେଇଲା ବେଳେ ଏବଂ ଶିଳ୍ପ ପ୍ରତିଷ୍ଠା ନ ହେଲା ବେଳେ ଯୋଉ ଏକତାଟା ଥାଏ, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଇଗଲା ପରେ ଯୋଉମାନେ ଜମି ହରେଇଥାନ୍ତି, ସେ ଲୋକଙ୍କ ଭିତରେ ସେଇ ଏକତାଟା ଆଉ ସେଇ ଭାବରେ ଗୋଟେ ମାନେ ତିଆରି ହେଇକି ରହିନଥାଏ, ଯୋଉଥିରେ ଅନେକ ସମୟରେ ଜିତିବା ଏବଂ ହାରିବା ଇଏ ଏକ ପ୍ରଶ୍ନବାଚୀ ହେଇଯାଇଥାଏ।
ତିଆରି ହୁଏନି।